ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକ ରାଶିଫଳ। 1 ଏପ୍ରିଲ 2025 ଠାରୁ 30 ଏପ୍ରିଲ 2025, ସନ୍ 2025 ମସିହାର ଏପ୍ରିଲ ମାସଟି। ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକରେ ରାଶି ହେଉଛି ତୁଳା ରାଶି, ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକରେ ଲଗ୍ନ ହେଉଛି ତୁଳା ଲଗ୍ନ, ଅନ୍ୟଥା ଯେଉଁ ବ୍ୟକ୍ତିଙ୍କର ରାଶି ନାହିଁ, ନାମ ରାଶି ହେଉଛି ତୁଳା ରାଶି, ନିଶ୍ଚିତ ରୂପରେ ଏପିସୋଡ ଦେଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ଏପ୍ରିଲ ମାସଟି କ'ଣ ଅଛି, ଆଜି ଆମେ ଜାଣିବା। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, 1 ଏପ୍ରିଲ ଠାରୁ 13 ଏପ୍ରିଲ ପର୍ଯ୍ୟନ୍ତ ଭଗବାନ ସୂର୍ଯ୍ୟ ଦେବତା ଶନି, ରାହୁ, ସୂର୍ଯ୍ୟ, ଶୁକ୍ର ଏବଂ ବୁଧ ମୀନ ରାଶିରେ ଉପସ୍ଥିତ ଅଛନ୍ତି। ପୁନଃ 13 ଏପ୍ରିଲ ଠାରୁ ସୂର୍ଯ୍ୟ ଦେବତା ମେଷ ସଂକ୍ରାନ୍ତିକୁ ମେଷ ରାଶିକୁ ଆଗମନ କରିବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, ସୂର୍ଯ୍ୟ ଯେଉଁଠି ରହନ୍ତି ତାଙ୍କର ସପ୍ତମ ଭାବକୁ ଦୃଷ୍ଟି ପକାନ୍ତି। ଖାଲି ସୂର୍ଯ୍ୟଙ୍କ ସ୍ଥିତି ଦେଖିବେନି, କିଛି ଗ୍ରହମାନଙ୍କ ସ୍ଥିତି ମଧ୍ୟ ଦେଖିବାକୁ ପଡ଼େ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମତଃ ଆପଣ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଡିସିସନ ଗଲତ କରନ୍ତୁ ନାହିଁ। ଗୁରୁଜନ ବ୍ୟକ୍ତିଙ୍କୁ ଦୋଷୀ କେବେ ଦିଅନ୍ତୁ ନାହିଁ। ନିଜ ଦୋଷଟିକୁ ନିଜେ ଆପଣ ଦେଖନ୍ତୁ, ଆପଣ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, କ'ଣ ଆପଣଙ୍କ ପାଇଁ ଆବଶ୍ୟକତା ଅଛି, କ'ଣ ଅନାବଶ୍ୟକତା ଅଛି, କ'ଣ କଲେ ଆପଣ ସନ୍ତୁଷ୍ଟ ହେବେ, କ'ଣ ନ କଲେ ଆପଣ ସନ୍ତୁଷ୍ଟତା ହେଉଛନ୍ତି, ତାହା ଆପଣ ଦେଖନ୍ତୁ, ଭଲ ଭାବରେ ଯାଞ୍ଚ କରନ୍ତୁ ପ୍ରଥମତଃ। ଦ୍ୱିତୀୟତଃ, କାହାରି ସହିତ ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଜିଦ୍ଦି ଆଉ ଜଲ୍ଦବାଜି ଯୋଗୁଁ ଆପଣଙ୍କର ନୁକସାନ ହେବ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଏସବୁ ଠାରୁ ଦୂରେ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଶତ୍ରୁ ବଢ଼ିବେ, ଚିନ୍ତା ବଢ଼ିବ। ଯଦି ଶରୀର ଅସୁସ୍ଥ ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ ଏବଂ ଋଣ ମଧ୍ୟ ନିଅନ୍ତୁ ନାହିଁ, ଋଣ କରନ୍ତୁ ନାହିଁ। ଯଦି ଆପଣ ଋଣ ନେଇଛନ୍ତି, ଦେଇପାରୁନାହାନ୍ତି, ଅଧିକ ଟେନସନ୍ ନେଇ ନିଜ ଲାଇଫଟାକୁ ନଷ୍ଟ କରନ୍ତୁନି। ଆପଣ ଚେଷ୍ଟା କରନ୍ତୁ ତାକୁ ସୁଝେଇବା ପାଇଁ। ଚେଷ୍ଟା କରନ୍ତୁ, ସାମ୍ନା ବାଲା ଯଦି କାହାଠାରୁ ଆମେ ଋଣ ନେଇଛେ, ଯଦି ଆର୍ଗୁମେଣ୍ଟ କରୁଛନ୍ତି, ତାଙ୍କୁ କେମିତି ବୁଝିବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ଆପଣ କେବେ ବି ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। କର୍ମକ୍ଷେତ୍ରକୁ ହାତ ଛଡ଼ା ହେବା ଉଚିତ ନୁହେଁ। ବେପାର ବାଣିଜ୍ୟ କ୍ଷେତ୍ରରେ ଯେତିକି ହେଉଛି, ଯାହା ବି ହେଉଛି, ଯେମିତି ଚାଲିଛି, ସନ୍ତୁଷ୍ଟି ଶାନ୍ତି ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। କାରଣ ବୁଧ ମହାଗ୍ରହ ମୀନ ରାଶିରେ ନୀଚ ଭାବ। ବୁଧ ବୁଦ୍ଧି, ବିଦ୍ୟା। ବିଦ୍ୟାର୍ଥୀମାନେ ନିଶ୍ଚିତ ରୂପରେ ବିଦ୍ୟା କ୍ଷେତ୍ରରେ ଅନେକ ପ୍ରକାର ପ୍ରଭାବିତ, ନେଗେଟିଭ ପ୍ରଭାବ ଦେଖାଦେବ। ବୁଦ୍ଧିରେ ମଧ୍ୟ ଅଭାବତା ଦେଖାଦେବ, ବୁଦ୍ଧି ଶୂନ୍ୟତା ଦେଖାଦେବ। ଜିଦ୍ଦି ଏବଂ କ୍ରୋଧୀ ହେବା ମଧ୍ୟ ଠିକ ନୁହେଁ। ମନକୁ ଶାନ୍ତି ଏବଂ ସନ୍ତୁଷ୍ଟ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ନିଜର ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। 13 ଏପ୍ରିଲ ଠାରୁ ସୂର୍ଯ୍ୟ ଦେବତା ବିଲକୁଲ ଆପଣଙ୍କ ଜନ୍ମକୁଣ୍ଡଳୀର ସପ୍ତମ ଭାବକୁ ଗମନ କରିବେ। ବିବାହ, ଶୁଭ ମାଙ୍ଗଳ କାର୍ଯ୍ୟକୁ ନେଇ ଆଗକୁ ବଢୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ସଫଳତା ଦେଖାଦେବ। ମନେ ରଖିଥିବା ଦରକାର, ସୂର୍ଯ୍ୟ ତୁଳା ରାଶିରେ ନୀଚ ଭାବ, ତାହେଲେ ଯଦି କୌଣସି କାର୍ଯ୍ୟ କରୁଛନ୍ତି, ପ୍ରତିବନ୍ଧ ଦେଖାଦିଏ, ବାଧା ଆସେ ବା କଷ୍ଟ ଦେଖାଦିଏ, ହାତ ଛଡ଼ା ହୁଅନ୍ତି, ତାହେଲେ ଦାୟୀ ହେଉଛନ୍ତି ଆପଣ ସ୍ୱୟଂ। ଆପଣଙ୍କର କ୍ୟାଲକୁଲେସନ, ଆପଣଙ୍କ ଡିସିସନ, ଆପଣଙ୍କ ଚିନ୍ତାଧାରା ଆପଣଙ୍କୁ ହରାଇବ। ବି କେୟାରଫୁଲ, ବହୁତ ସାବଧାନ ରହିବା ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ସାବଧାନ ଚଲାଇବା। ହସ୍ପିଟାଲରେ ପଇସା କିଛି ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି ବା ଚୋରି ହେଇପାରେ, ଦ୍ରବ୍ୟବସ୍ତୁ ପଦାର୍ଥ ନଷ୍ଟ ହେବାର ସମ୍ଭାବନା ଦେଖାଦେଉଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। ସନ୍ଦେହତା ରଖିବା, ଅସନ୍ତୁଷ୍ଟତା ହେବା, ଭୂତ ପ୍ରେତଙ୍କ ଠାରୁ ଦେଖି ଡରିବା, ଏସବୁ ବିଲକୁଲ ଠିକ ନୁହେଁ। ଯେତେ ଆପଣ ପଜିଟିଭ ଚିନ୍ତା କରିବେ, ସେତିକି ସଫଳତା ପାଇବେ। କର୍ମକ୍ଷେତ୍ର କୌଣସି ପ୍ରପର୍ଟି, ଜମି ଜାଇଦାଦରେ ଆପଣ ବିଜନେସ୍ କରୁଛନ୍ତି, ବାଣିଜ୍ୟ କରୁଛନ୍ତି, ସେଥିରେ କୌଣସି ରୁକାବଟ ଦେଖା ଦେଇପାରେ, ବାଧା ଆସିପାରେ।
ଆପଣ ବ୍ରୋକର ଲାଇନରେ ଅଛନ୍ତି, ତାହେଲେ ସାବଧାନ ସହିତ କାର୍ଯ୍ୟ କରିବେ। ମିଛ ସତର ସାରା ନିଅନ୍ତୁ ନାହିଁ, କାର୍ଯ୍ୟ ହଉ ନ ହଉ, ଅନ୍ୟଥା ପ୍ରୋବ୍ଲେମେଟିକ୍ ଦେଖାଦେବ। ଯେଉଁ ବ୍ୟକ୍ତିମାନେ କିଛି ପ୍ରପର୍ଟି କିଣିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବି କେୟାରଫୁଲ୍, ଏ ମାସଟା ସୁଟେବଲ୍ ନୁହେଁ। ବା କୌଣସି ପ୍ରପର୍ଟି କ୍ଷେତ୍ରରେ ବା ଗୃହ ନିର୍ମାଣ, ଗୃହ ପ୍ରତିଷ୍ଠା ଏସବୁ ଜିନିଷ ମଧ୍ୟ କରିବା ଉଚିତ ନୁହେଁ, କାରଣ ଭୂମିପୁତ୍ର ହେଲେ ମଙ୍ଗଳ। ମଙ୍ଗଳ ବର୍ତ୍ତମାନ କର୍କଟ ରାଶିରେ ନୀଚ ଭାବ, ଯଥେଷ୍ଟ ସାବଧାନ। ଏତଦ ବ୍ୟତୀତ କୌଣସି ପୌତ୍ରିକ ସମ୍ପତ୍ତିକୁ ନେଇ ଆର୍ଗୁମେଣ୍ଟ ମଧ୍ୟ କରିବା ଉଚିତ ନୁହେଁ। ପିତାଙ୍କର ସମ୍ପତ୍ତିକୁ ବିକିବା ମଧ୍ୟ ଠିକ ନୁହେଁ। ପିତାଙ୍କର ମାନ ସମ୍ମାନକୁ ନଷ୍ଟ କରିବା ମଧ୍ୟ ଉଚିତ ନୁହେଁ। ପିତା, ରାଜ୍ୟ, କର୍ମ, କାରବାର, ବେପାର ବାଣିଜ୍ୟ ଉପରେ ମଧ୍ୟ ନେଗେଟିଭ ପ୍ରଭାବ ପଡ଼ିପାରେ ଏବଂ ନାମ, ଇଜ୍ଜତ, ସମ୍ମାନ ଉପରେ ନେଗେଟିଭ ପ୍ରଭାବ ମଧ୍ୟ ଦେଖାଦେବ। ତାହେଲେ ନିଶ୍ଚିତ ରୂପରେ ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ଏ ମାସକୁ ସାବଧାନ ରହିବା ଆବଶ୍ୟକତା ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ରୂପରେ କର୍ମ ହିଁ ଭଗବାନ, କର୍ମ କରିବା। ତାହେଲେ ପ୍ରାତଃ ସମୟରେ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରିବା ମାସକଟାକୁ ଯାକ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରିବା, ଗୁରୁଜନ ବ୍ୟକ୍ତିଙ୍କୁ ପ୍ରଣାମ କରିବା ଏବଂ ଶୋଇକି ଉଠିଲା ପରେ ଭୂମିକୁ ସ୍ପର୍ଶନ କରି ନିଜ ମସ୍ତକରେ ଟିକେ ଧୂଳି ଲଗେଇବା, ଗାୟତ୍ରୀ ମନ୍ତ୍ରକୁ ଜପ କରିବା, ଗୋମାତାକୁ ସେବା କରିବା, ଗୁରୁ ମନ୍ତ୍ରକୁ ଜପ କରିବା। ତାହେଲେ ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ଯେଉଁ ବ୍ୟକ୍ତିମାନେ ଜୁଆ, ସଟ୍ଟା, ଲଟେରୀ, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଟିକେ ସାବଧାନ ସହିତ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ।